ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଏହା ୱେଲ୍ ମାର୍କ ଲୋ ପ୍ରେସର ଏବଂ 48 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଲଘୁଚାପ ଗତି କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ସେହିପରି 22 ତାରିଖରେ ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 23 ତାରିଖରେ ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାର ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 23 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, ବର୍ତ୍ତମାନ ସ୍ପଷ୍ଟ ଚିତ୍ର କ'ଣ ସାମ୍ନାକୁ ଆସୁଛି, ପ୍ରଭାବ ଓଡ଼ିଶାରେ କ'ଣ ରହିବ?
ଗତକାଲି ଯେଉଁ ଲୋ ପ୍ରେସର ଏରିଆଟି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ସୃଷ୍ଟି ହୋଇଥିଲା, ତାହା ଆଜି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏହା ଆଜି ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଆଡ଼କୁ ଗତି କରିବ ଏବଂ କାଲିଠାରୁ ଏହାର ଦିଗରେ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଗତି କରିକି ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ 24 ତାରିଖ ଯାଏ ଗତି କରିବ। ଓଡ଼ିଶା ଉପକୂଳ ଏହା ଅତିକ୍ରମ କରିବ ନାହିଁ, କିନ୍ତୁ ଓଡ଼ିଶା ଉପକୂଳ ପାଖ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ 24 ତାରିଖରେ ପହଞ୍ଚିବ। ଏହାର ପ୍ରଭାବରେ ଅବି ସମୁଦ୍ର ଅଶାନ୍ତ ରହିଛି, sea condition rough, very rough ଅଛି। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ବଢି ଆସନ୍ତାକାଲି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଆଡଭାଇସ୍ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ 24 ତାରିଖ ପର୍ଯ୍ୟନ୍ତ। ଏହା ସହିତ ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ଅଲରେଡି ବର୍ଷା ହେଇଛି ଗତ 24 ଘଣ୍ଟା ମଧ୍ୟରେ। ଆଉ ଆଜି ଏବଂ କାଲି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଏହାର ନିକଟସ୍ଥ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ପ୍ରାୟ ସବୁ ସ୍ଥାନରେ, ଏବଂ ଅଳ୍ପ କେତୋଟି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଆମେ ଅନୁମାନ କରିଛୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଲଘୁଚାପ ପ୍ରଭାବରେ ରାଜ୍ୟରେ ଏକ୍ଜାକ୍ଟଲି କେତେ ଦିନ ଧରିକି ବର୍ଷା ଲାଗି ରହିବ?
ବର୍ଷା ବିଶେଷତଃ ଆଜି ଏବଂ କାଲି 2 ଦିନ ଆମେ ଅନୁମାନ କରିଛୁ। ଏହାପରେ ବର୍ଷାର ପରିମାଣ କମିବ। ଯେହେତୁ ଏ ସିଷ୍ଟମଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ତେଣୁ ଏହାର ବର୍ଷାର ବିଶେଷ ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି।
ଆଜ୍ଞା ସାର୍, ଗଜପତି ଏବଂ ଗଞ୍ଜାମ ପାଇଁ କି କ'ଣ ସତର୍କ ରହିଛି ସୂଚନା ଏବଂ ସେହି ଅଞ୍ଚଳରେ ବର୍ଷା କିଭଳି ରହିବ ଏବଂ ବିଶେଷ କରିକି ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କିଭଳି ରହିବ?
ଉପକୂଳ ଓଡ଼ିଶା କହିଲେ ଗଞ୍ଜାମ, ଗଜପତି ମଧ୍ୟ ତା ଭିତରେ ଯାଉଛି ଏବଂ ସେଇ ଜିଲ୍ଲାରେ ମଧ୍ୟ ଆମେ ବର୍ଷା ହେବା ସହିତ ଅଳ୍ପ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆର୍ଆଣ୍ଡବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର ଏବଂ ଅଫିସ ସମେତ ଗଞ୍ଜାମର ବରଗଡ଼, ସୋରଡ଼ା ଏବଂ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଦେଶରେ ଦିନକରେ ଆଉ 54,044 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 717 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଥିବା ବେଳେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76,51,107ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 67,95,103 ଜଣ ସୁସ୍ଥ ଥିବାବେଳେ 7,40,090 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏଥିରୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳରେ ସଂକ୍ରମଣ ହାର ଅଧିକ ରହିଛି। ମହାରାଷ୍ଟ୍ରରେ ଦିନକରେ 8,000ରୁ ଅଧିକ ଆକ୍ରାନ୍ତ ବାହାରିଥିବା ବେଳେ କର୍ଣ୍ଣାଟକ ଏବଂ କେରଳରୁ 6,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତେବେ ଦେଶରେ ଆରୋଗ୍ୟ ହାର 88.81% ଓ ମୃତ୍ୟୁ ହାର 1.51% ରହିଛି। ଦୀର୍ଘ 7 ମାସ ପରେ ପୁଣି ଲାଲବାହିନୀର ବର୍ବରତା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜଣକୁ ନିର୍ମମ ହତ୍ୟା, 2 ଜଣଙ୍କୁ ନିର୍ଦ୍ଧୁମ ମାଡ଼। ଯୋଡ଼ାଆମ୍ବ ଖଜୁରୀଗୁଡ଼ା ଗାଁରେ ଜଣକୁ ଗଳା କାଟି ହତ୍ୟା କରିଛନ୍ତି ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ମାଓବାଦୀ ଜଣକୁ ହତ୍ୟା କରିଥିବା ବେଳେ 2 ଜଣଙ୍କୁ ପିଟିଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଦାସ କୁମୁଡୁ, ଗୁରୁତର 2 ଜଣ ହେଉଛନ୍ତି ସାନହନ୍ତା ଏବଂ ସାମୁରୁଖିଲ। ରାତି ପ୍ରାୟ 11ଟା ସମୟରେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମାରଣାସ୍ତ୍ର ଧରି ଆସିଥିବା ମାଓବାଦୀଙ୍କ ମଧ୍ୟରେ ମହିଳା ମଧ୍ୟ ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କରୋନା କଟକଣା ଭିତରେ ଚାଲିଛି ମାଙ୍କ ନବରାତ୍ର ପୂଜା। ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ମା ପୂଜା ପାଉଛନ୍ତି। ଆଜି ପୀଠଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ତେବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେତେଟା ଉତ୍ସାହ ନାହିଁ। କରୋନା କଟକଣା ପାଇଁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଏଥର ବିନା ଭକ୍ତରେ ହେଉଛି ମା ଜଗଜ୍ଜନନୀଙ୍କ ଆରାଧନା। ପୂଜକ, ପୂଜା କମିଟି ସଦସ୍ୟଙ୍କୁ ମିଶାଇ ମଣ୍ଡପରେ କେବଳ 7 ଜଣ ଉପସ୍ଥିତ ରହିପାରିବାର ନିୟମ ରହିଛି। ସେହିପରି ଏଥର ମୂର୍ତ୍ତିର ଉଚ୍ଚତାକୁ ମଧ୍ୟ 4 ଫୁଟ ମଧ୍ୟରେ ସୀମିତ ରଖିବାକୁ କୁହାଯାଇଛି। ଖୋର୍ଦ୍ଧା ଭୂଷଣପୁର ମା ଉଗ୍ରତାରା ତନ୍ତ୍ରପୀଠରେ ଚାଲିଛି ନବରାତ୍ର ପୂଜା। ନବରାତ୍ର ଅବସରରେ ପ୍ରତ୍ୟକ୍ଷ ଦେବୀ ମା ଉଗ୍ରତାରାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାତ୍ର କରୋନା କଟକଣା ପାଇଁ ଏଥର ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ନବରାତ୍ର ପୂଜାରେ ମା ଉଗ୍ରତାରା 9ଟି ବେଶରେ ଦର୍ଶନ ଦେଇଥାନ୍ତି। ମାନସିକଧାରୀମାନେ ମାଙ୍କ ପାଖରେ ସେମାନଙ୍କର ଅଖଣ୍ଡ ଦୀପ ଜଳାଇଛନ୍ତି। ଏଥର କିନ୍ତୁ କରୋନା କଟକଣା ପାଇଁ ମନ୍ଦିର ପରିସର ଖାଁ ଖାଁ ରହିଛି।
କରୋନା କଟକଣା ଭିତରେ ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଷୋଳ ପୂଜା ଆରମ୍ଭ ହୋଇଥିବା ବେଳେ ମାଆଙ୍କ ପୀଠରେ ନବରାତ୍ର ପୂଜା ମଧ୍ୟ ଚାଲିଛି। ମାନସିକଧାରୀମାନେ ସେମାନଙ୍କର ଅଖଣ୍ଡ ଦୀପ ବସେଇଛନ୍ତି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଉପରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। କିଛି ଭକ୍ତ ଅଛନ୍ତି, ଆସିଥିଲେ, ପଚାରିବା କ'ଣ କହିବେ। 144 ଧାରା ଜାରି ହେଇଛି, ଆପଣମାନେ ଯେହେତୁ ସ୍ଥାନୀୟ ବାସିନ୍ଦା ଆସିଛନ୍ତି, କେମିତି ଦେଖୁଛନ୍ତି ମାଆଙ୍କ ମନ୍ଦିରରେ ବର୍ତ୍ତମାନ ପରିବେଶ?
ଦେଖନ୍ତୁ, ଆମେ ତ ପ୍ରତିବର୍ଷ ଏଠି ମାଆଙ୍କ ପାଖକୁ ସବୁବେଳେ ସପରିବାର ଆସୁ ଏବଂ ଏଠି ମାଆଙ୍କର ନୀତିକାନ୍ତି ବହୁତ ସୁଦୃଢ଼ ଏବଂ ବହୁତ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା ଏଠି କରାଯାଏ। ମା ବହୁତ ପ୍ରତ୍ୟକ୍ଷ, ଡାକିଲେ ବି ମା ଓ କରନ୍ତି ଏବଂ ପ୍ରତିବର୍ଷ ଆମେ ଆସୁ ଏଠିକି। କିନ୍ତୁ ଏ ବର୍ଷ ଯେ କୋଭିଡ଼-19 ଯେଉଁ କରୋନା କଟକଣା ଯୋଗୁଁ ପ୍ରଶାସନିକ ନିୟମ ଏବଂ ମନ୍ଦିର ଖୋଲିବା ପାଇଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମ୍ପୂର୍ଣ୍ଣ ନିୟମାବଳୀ କିଛି ଆସିନାହିଁ। କିନ୍ତୁ ଏଠି ପୂଜା ଅର୍ଚ୍ଚନା ନୀତିକାନ୍ତି ସବୁ ସୁଚାରୁ ରୂପେ ଚାଲିଛି।
ଉଗ୍ରତାରାଙ୍କ ପୀଠରେ ଆମର ପ୍ରତିବର୍ଷ ଷୋଳ ପୂଜା ହୁଏ, କିନ୍ତୁ ଏ ବର୍ଷ 2ଟା ଆଶ୍ୱିନ ମାସ ପଡ଼ିଲା, ଯାହାଦ୍ୱାରା କୁମ୍ଭ ଆମର 47 ଦିନ ପର୍ଯ୍ୟନ୍ତ ପୂଜା ହେଲା। ତାପରେ ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ନବରାତ୍ର ପୂଜା ଚାଲୁଛି, ଆଜି ହେଉଛି ଚନ୍ଦ୍ରଘଣ୍ଟି ପୂଜା। କିନ୍ତୁ ଏ ବିଧିବିଧାନ ଅନୁସାରେ ଆମର ଭିତରେ ଯେମିତି ପୂଜା କରିବା କଥା ପୂଜା ନୀତିକାନ୍ତି ଚାଲିଛି। କିନ୍ତୁ ଲୋକମାନଙ୍କର ସମାଗମ ବହୁତ କମିଯାଇଛି, କାରଣ ଏଠି କୋଭିଡ଼-19ର 144 ଧାରା ଜାରି ହେଇଛି, ଯାହାଦ୍ୱାରା ଲୋକମାନେ କମ୍ କମ୍ ଆସୁଛନ୍ତି।
ନବରାତ୍ର ପୂଜା ତ ଆରମ୍ଭ ହୋଇସାରିଲାଣି ଏବଂ ନବରାତ୍ର ଭିତରେ ଏଇ ଯେଉଁ ନବରାତ୍ର ଯେଉଁ ପୂଜାଟି ମାଆଙ୍କର, ଏହା ଅତି ବିଶେଷ ଗୁରୁତ୍ୱ ରହିଛି। ତାର କାରଣ ହେଲା ମା ଉଗ୍ରତାରା ନିଜେ ଏଇ ଯେଉଁ ତାରାପୀଠ, ତୋଂ କାଳୀ ତଞ୍ଚ ତାରା ତୁମ ଗିରିସୁତା ସୁନ୍ଦରୀ ଭୈରବୀ ତୋଂ ତୋଂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତ୍ୱଂ। 9ଟା ଗ୍ରହଙ୍କର 9ଟା ଇଷ୍ଟ ଠାକୁରାଣୀ ଅଛନ୍ତି, ଯେଉଁମାନେ କି ସବୁବେଳେ ଏଠି ପୂଜା ହେଉଛନ୍ତି, ସବୁବେଳେ ଚଣ୍ଡୀପାଠ ହେଉଛି, ସବୁବେଳେ ଏଠି ତାନ୍ତ୍ରିକ ଉପଚାର ମତରେ ସବୁବେଳେ ଲୋକମାନଙ୍କର କର୍ମ ସାଧନ ପାଇଁ ପୂଜା ହେଉଛି। ଏ ପୂଜା ହେଉଛି ସ୍ପେଶାଲ, ଏଇଟା ନବରାତ୍ର, ଏଇଟା କେବଳ ମାଆଙ୍କର ବ୍ୟକ୍ତିଗତ ତାଙ୍କର ସ୍ୱତନ୍ତ୍ର ଔପଚାରିକ ପୂଜା।
ଯେଉଁଠି ଦିନେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା, ସେଠା ବି ଖାଁ ଖାଁ। 144 ଧାରା ଜାରି ରହିଛି ଏବଂ କଟକଣା ଭିତରେ ଏବଂ କରୋନା ଯେଉଁ ଦୁଃଖ ଆଣିଦେଇଛି, ଯାହା ପୂଜକ କହୁଥିଲେ, ଏସବୁ ଭିତରେ ମାଆଙ୍କର କିନ୍ତୁ ନୀତିକାନ୍ତି ବନ୍ଦ ହୋଇନି କିମ୍ବା ମାଆଙ୍କର ପୂଜାର୍ଚ୍ଚନା ବନ୍ଦ ହୋଇନି। ମା ଉଗ୍ରତାରାଙ୍କ ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମଣ୍ଡପଗୁଡ଼ିକରେ ଆରମ୍ଭ ହେବ ମାଙ୍କର ଷଷ୍ଠୀ ପୂଜା। ଏଥିପାଇଁ କଟକ ସହରରେ ଥିବା ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର ଦଶହରାରେ ମାଙ୍କ ମଣ୍ଡପକୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇଛି। ମାଙ୍କ ଦର୍ଶନ କରିପାରିବେନି ଭକ୍ତ। ଅତି ବେଶୀରେ 7 ଜଣ କର୍ମକର୍ତ୍ତା ଏକ ସମୟରେ ମଣ୍ଡପରେ ଉପସ୍ଥିତ ରହିବେ। ଏଭଳି 14ଟି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସରକାର। ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି? ଯେହେତୁ ଆସନ୍ତାକାଲି ରହିଛି ମାଙ୍କର ମଣ୍ଡପରେ ଷଷ୍ଠୀ ପୂଜା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରାତି ପାହିଲେ ମଣ୍ଡପଗୁଡ଼ିକରେ ଆରମ୍ଭ ହେବ ମାଙ୍କର ଷଷ୍ଠୀ ପୂଜା। ଜାଣିବାକୁ ଚାହିଁବୁ କି କରୋନା କଟକଣା ଭିତରେ ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି ସରକାର, ତାକୁ କିଭଳି ଭାବରେ ପାଳନ କରିବେ ବିଭିନ୍ନ ଯେଉଁ ପୂଜା କମିଟିଗୁଡ଼ିକ?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ କଟକ ସହରର ଅନ୍ୟତମ ପୁରାତନ ମଣ୍ଡପ ଅଲିସା ବଜାର ପୂଜା ମଣ୍ଡପରେ ଅଛୁ। ଚାନ୍ଦି ମେଢ଼ର ମଣ୍ଡପ ଏଇଟା, କିନ୍ତୁ ଚଳିତ ବର୍ଷ ଚାନ୍ଦି ବ୍ୟବହାର ହୋଇନି। ଏବଂ ମାଆଙ୍କର ଯଦି ମୃଣ୍ମୟୀ ପ୍ରତିମା କଥା କହିବା, ଆପଣ ଦେଖିପାରୁଥିବେ ସୁନ୍ଦର ଭାବେ ମାଆଙ୍କର ମୃଣ୍ମୟୀ ପ୍ରତିମାକୁ ତିଆରି କରାଯାଇଛି। ପରମ୍ପରା ଏବଂ ପ୍ରଥା ମୁତାବକ ମୂର୍ତ୍ତିର ଉଚ୍ଚତା ରହିନାହିଁ, ସାନ ମୂର୍ତ୍ତି ମାଆଙ୍କର ତିଆରି ହୋଇଛି, କାରଣ ଯେହେତୁ କଟକଣା ରହିଥିଲା, କୋଭିଡ଼ ଗାଇଡ଼ଲାଇନ୍ ରହିଥିଲା। ମାଆଙ୍କର ଯେଉଁ ରହିଛି ଚାନ୍ଦି ମେଢ଼ ରହିଥିଲା, ସେ ଚାନ୍ଦି ମେଢ଼କୁ ମଧ୍ୟ ପ୍ରଦର୍ଶିତ କରାଯାଇ ନାହିଁ। ମାଆଙ୍କର ଚାନ୍ଦି ଆଭୂଷଣ ମଧ୍ୟ ମାଆଙ୍କୁ ଲାଗି କରାଯାଇ ନାହିଁ, ଜରିର ଆଭୂଷଣ ଲାଗି କରାଯାଇଛି, କିନ୍ତୁ ପୂଜା ଯଥା ରୀତିନୀତି ଚାଲିବ। ଆମ ସହିତ କିଶୋର ମହାନ୍ତି ଅଛନ୍ତି, କର୍ମକର୍ତ୍ତା, ପୂଜା ମଣ୍ଡପରେ ଆଲୋଚନା କରିବା। କିଶୋର ବାବୁ, ଆସନ୍ତାକାଲି ଷଷ୍ଠୀ ପୂଜା, ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। କେମିତି କଟକଣା ମାନି ପୂଜା କରିବେ, ସେ ଦାୟିତ୍ୱକୁ କେତେ ଦୂର ସମ୍ପନ୍ନ କରିବାକୁ ଆପଣ ପ୍ରତିଶ୍ରୁତିବଦ୍ଧ ଅଛନ୍ତି?
ମୁଁ କିଶୋର ମହାନ୍ତି, ଅଲିସା ବଜାର ପୂଜା କମିଟିର ସଭାପତି। ଆପଣଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି ଯେ ଆମେ ପୁରା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପୁରା ଟିକିନିକି ଭାବେ ଆମେ ତାକୁ ପାଳନ କରୁଛୁ। ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଆଉ ଯେହେତୁ ଏଇଟା ଆମର ମୂଳରୁ ଆମେ ପରମ୍ପରା ଅନୁସାରେ ଆମେ ପୂଜା କରୁଛୁ, ଯେହେତୁ ଏଇଟା ବହୁତ ପୁରାତନ ମଣ୍ଡପ, ଆପଣ କହିସାରିଲେଣି ଅଲରେଡ଼ି। ଆଉ ସେଇ ମଣ୍ଡପର ଯେଉଁ ପରମ୍ପରା ଆଉ ସିଷ୍ଟମକୁ ରଖିବା ପାଇଁ ସେଥିରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ପୂଜା ପଦ୍ଧତି ବଙ୍ଗୀୟ ପଦ୍ଧତିରେ ଆମର ଯେଉଁ ପୂଜା ହୁଏ ସେଥିରେ କୌଣସି ପ୍ରକାର ତିଳେ ମାତ୍ର ଆମେ ହେଳା କରିବୁନି। ଆଉ ପରମ୍ପରାର କୌଣସି ପ୍ରକାରର କମ୍ପ୍ରମାଇଜ୍ ନାହିଁ। ଆଉ ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଆମେ ତାକୁ ପୁରା ପୂର୍ଣ୍ଣ ମାତ୍ରାରେ ଆମେ ତାକୁ ପାଳନ।
ପରଦା କୋଉଠି ଟାଙ୍ଗିବେ, କେମିତି କ'ଣ?
ପରଦା ଗେଟ୍ରେ ଆମର ଟଙ୍ଗା ହେବ, ଯେମିତି ଆମର ତିନି ପଟ ବନ୍ଦ ଅଛି, ସାମ୍ନା ପଟ ଖୋଲା ରହିବ। ଆଉ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ବହୁ ଆଗରୁ କରିଛୁ, ବସିକିରି ପ୍ରିପାରେସନ୍ ନେଇଛୁ, ଯାହାଦ୍ୱାରା ପ୍ରଶାସନ ଆମକୁ କୌଣସି ପ୍ରକାରର ପ୍ରୋବ୍ଲେମ୍, ପ୍ରଶାସନକୁ ଆମେ ପ୍ରୋବ୍ଲେମରେ ପକେଇବୁନି କି ଆମେ ବି ପ୍ରଶାସନ ପାଖରେ ପ୍ରୋବ୍ଲେମରେ ପଡ଼ିବୁନି।
ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା। ନନା, କାଲି ଷଷ୍ଠୀ ବିହିତ ପୂଜା ମାଙ୍କର କେତେବେଳେ ହେବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବିଲ୍ୱବରଣ କେତେବେଳେ କରାଯିବ?
କାଲି ସକାଳ 7:35 ପରେ ମାଆଙ୍କର ବିଲ୍ୱବରଣ ଆରମ୍ଭ ହେବ। ତ ଷଷ୍ଠୀ ବିହିତ ପୂଜା ଆରମ୍ଭ କାଲି ସକାଳ 7:30 ପରେ।
ଏବେ ଯେଉଁ 7 ଜଣକୁ ନେଇକି ପୂଜା ସମ୍ପନ୍ନ କରିବା ପାଇଁ ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବିଲ୍ୱବରଣ ସମୟରେ ଆମେ ଦେଖିଛୁ ଘଣ୍ଟ ଘଟୁଆ ଅନେକ ଲୋକ ଯାଆନ୍ତି, କେତେ କମ୍ ଲୋକକୁ ନେଇ କରିପାରିବ, ସମସ୍ୟା ହେବ କିଛି କି?
ହଁ, ନିଶ୍ଚୟ ଭାବରେ ଯଦି ସରକାରଙ୍କର ଏଭଳିଆ କିଛି ନିଷ୍ପତ୍ତି ଅଛି ତାହେଲେ ଆମେ ବି ସରକାରଙ୍କ କଥା ନିଶ୍ଚୟ ମାନିବା। ତ ଠିକ୍ ଅଛି, ମଣ୍ଡପରେ ଆମେ 7 ଜଣ ଭିତରେ ମାଆଙ୍କର ପୂଜା ଆରମ୍ଭ ହେବ, ବହୁତ ବଢ଼ିଆ ସୁରୁଖୁରୁରେ ଆରମ୍ଭ ହେବ।
କିଛି ସମସ୍ୟା ହେବ ନାହିଁ?
ନାଇଁ, କିଛି ସମସ୍ୟା ତ ହେବ, ହକ୍ ନା ଭକ୍ତଙ୍କ ପାଇଁ ନିଶ୍ଚୟ କିଛି ସମସ୍ୟା ହେବ, କାହିଁକିନା ବର୍ଷକୁ ଥରେ ମା ହିଁ ଆସିଥାନ୍ତି ଦର୍ଶନ ଦେବା ପାଇଁ। ତ ଭକ୍ତମାନଙ୍କ ପୂଜା ସମ୍ପର୍କରେ କିଛି ସେମିତି ସମସ୍ୟା ନାହିଁ, କିନ୍ତୁ ଭକ୍ତଙ୍କ ଉପରେ ନିଶ୍ଚୟ ହିଁ ପଡ଼ିବ ତାଙ୍କର ପ୍ରଭେଦ।
ପୂଜା ସମ୍ପର୍କରେ କିଛି ସମସ୍ୟା? ନିହାତି ତେବେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି, କିନ୍ତୁ ପୂଜା ବିଲକୁଲ କଟକଣା ମୁକ୍ତ ରହିବ। ପରମ୍ପରା ଅନୁଯାୟୀ ଯେଉଁଭଳି ଭାବେ ପୂଜା ମଣ୍ଡପ ଗୁଡ଼ିକରେ କରାଯାଏ ସେଇଭଳି ଭାବେ କରାଯିବ। ତେଣୁ ନିହାତି ତେବେ ଯେମିତି କର୍ମକର୍ତ୍ତା ଏଇ ମଣ୍ଡପର କହିଲେ ଯେ ସରକାରଙ୍କ ଗାଇଡ଼ଲାଇନକୁ ଅକ୍ଷର ଅକ୍ଷରେ ପାଳନ କରାଯିବ, ଠିକ୍ ସେଇଭଳି ହିଁ ପାଳନ କରାଯିବ ବୋଲି ଅଧିକାଂଶ ପୂଜା ମଣ୍ଡପ କର୍ମକର୍ତ୍ତା କହିଛନ୍ତି। ସ୍ୱାଗତ
ନିଶ୍ଚିତ ଭାବରେ ନଭେଶ, ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ରେଡ୍। ଆରଏନ୍ବି ଡିଭିଜନ 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର ଏବଂ ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଏବଂ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆରଏନ୍ବି ଡିଭିଜନ 5 ସହକାରୀ ଯନ୍ତ୍ରୀ ଯିଏକି ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି।
ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର, ଗଞ୍ଜାମ ବରଗଡ଼ରେ ଥିବା ପୈତୃକ ଘର, ସୋରଡ଼ାରେ ଥିବା ଘର, ଗଞ୍ଜାମ, ତା ସହିତ 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର। ପ୍ରବୀର, 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି, ଜାଣିବାକୁ ଚାହିଁବୁ କି ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲାଣି, ଜବତ କରାଗଲାଣି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ ପାଞ୍ଚଟି ଟିମ୍, ଭିଜିଲାନ୍ସର ପାଞ୍ଚଟି ଟିମ୍ ଆଜି ଶାରଦା ପ୍ରସାଦ ଗୌଡ଼, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି R&B division 5ର, ତାଙ୍କ ଘରେ ଆଜି ରେଡ୍ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଯେଉଁ ରହିଛି ତିନିତାଲା ବିଲ୍ଡିଂ ଯେଉଁ ରହିଛି, ସେ ତିନିତାଲା ବିଲ୍ଡିଂର ଆପଣ ଦେଖିବେ ଯାହା ରହିଛି କି ସୁଟି କମ୍ପ୍ଲେକ୍ସ ପାଖରେ ଗଙ୍ଗନଗର ଏ ତିନିତାଲା ବିଲ୍ଡିଂ ରେ ବର୍ତ୍ତମାନ ବି ଭିଜିଲାନ୍ସ ଟିମ୍ ଅଛନ୍ତି। କିନ୍ତୁ ଦେଖିବେ ପରିବାର ପକ୍ଷରୁ ପୁରା ତାଲା ପକାଇ ଦିଆଯାଇଛି, କାଳେ ଗଣମାଧ୍ୟମ ଘର ଭିତରେ ପଶିବ କିମ୍ବା ଭିଜିଲାନ୍ସ ଟିମ୍କୁ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେଇଛନ୍ତି ପରିବାର ଲୋକେ। ଘର ଭିତରକୁ କାହାକୁ ଛାଡ଼ୁନାହାନ୍ତି, ଭିଜିଲାନ୍ସ ଟିମ୍ ବି କୁ ମଧ୍ୟ ତାଲା ପକାଇ ଦିଆଯାଇଛି। ଦେଖିପାରୁଛନ୍ତି, ଇଏ ହେଉଛି ଗଙ୍ଗନଗରରେ ଅଛି ଯେଉଁ ଘର, ଶାରଦା ପ୍ରସାଦ ଗୌଡ଼ଙ୍କ ଯେଉଁ ତିନି ମହଲା ବିଶିଷ୍ଟ ଘର, ଏଠି ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ମଧ୍ୟ ଅଛନ୍ତି ଭିତରେ। ଯେହେତୁ ପରିବାର ଲୋକେ ଭିତରେ ତାଲା ପକାଇ ଦେଇଛନ୍ତି, ସେଥିପାଇଁ ଭିତର ଦୃଶ୍ୟ ଦେଖିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଯାହା କୁହାଯାଉଛି କି ଗତକାଲି ମଧ୍ୟ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଧରା ପଡ଼ିଥିଲେ, ତାଙ୍କ ପାଖରୁ 6 କୋଟି ଟଙ୍କା ସମ୍ପତ୍ତି ମିଳିଥିଲା। ଆଜି ଆପଣ ଦେଖିବେ ଯେଉଁ ଶାରଦା ପ୍ରସାଦ ଗୌଡ଼ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର R&B ଡିଭିଜନର 5 ନମ୍ବର ଡିଭିଜନର, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଦେଖିପାରୁଛନ୍ତି ଦୃଶ୍ୟ, ଇଏ ହେଉଛି ଆପଣଙ୍କର ଗଙ୍ଗନଗରରେ ଥିବା ପ୍ଲଟ୍ ନମ୍ବର 49ରେ ବର୍ତ୍ତମାନ ରେଡ୍ ଚାଲିଛି। କେବଳ ଗୋଟିଏ ଜାଗା ନୁହଁ, ପାଞ୍ଚଟି ଜାଗାରେ ରେଡ୍ ଚାଲିଛି। ସୋରଡ଼ାରେ ରେଡ୍ ଚାଲିଛି ଏବଂ ଯେଉଁ ରହିଛି ଗାନ୍ଧୀନଗର ଫାଷ୍ଟ ଲେନ୍ ମଧ୍ୟ ରେଡ୍ ଚାଲିଛି ଏବଂ ଗଞ୍ଜାମରେ ମଧ୍ୟ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ଏବଂ ଶ୍ୱଶୁର ଘରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଦୃଶ୍ୟ ଦେଖିପାରୁଛନ୍ତି, ଗତକାଲି ଯେଭଳି ଭାବେ ଜଣେ 6 କୋଟି ଟଙ୍କାର ସହକାରୀ ଇଞ୍ଜିନିୟର ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ, ଆଜି ମଧ୍ୟ ବର୍ତ୍ତମାନ ଯିଏ ଅଛନ୍ତି R&B ଡିଭିଜନର ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, ଯେହେତୁ ପରିବାର ଲୋକେ ଗଣମାଧ୍ୟମ ଭିତରକୁ ଛାଡ଼ୁନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ଭିଜିଲାନ୍ସ ଯେଉଁ ଟିମ୍ ଅଛନ୍ତି ତାଙ୍କୁ ମଧ୍ୟ ଏଠି ତାଲା ପକାଇ ଦେଇଛନ୍ତି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କାର ସମ୍ପତ୍ତି ଶାରଦା ପ୍ରସାଦ ଗୌଡ଼ଙ୍କ ପାଖରୁ ବର୍ତ୍ତମାନ ମିଳିଛି ତାହା ଏପର୍ଯ୍ୟନ୍ତ କହିବା ଅସ୍ପଷ୍ଟ ହୋଇପଡ଼ୁଛି। ନା ମିଡ଼ିଆକୁ ଭିତରକୁ ଛଡ଼ାଯାଉଛି ନା ଭିଜିଲାନ୍ସ ଟିମ୍କୁ ମଧ୍ୟ ସେମାନେ ଛାଡ଼ୁଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବେ ତାଲା ପକାଇ ଦେଇଛନ୍ତି, ଭିଜିଲାନ୍ସ ଟିମ୍ର ଅଧିକାରୀମାନଙ୍କୁ ତାଲା ପକାଇଛନ୍ତି ପରିବାର ଲୋକେ। ଇଏ ହେଉଛି ଦୃଶ୍ୟ ଯେଉଁଠିକି ବର୍ତ୍ତମାନ ରେଡ୍ ଚାଲିଛି। ଶାରଦା ପ୍ରସାଦ ଗୌଡ଼ଙ୍କ ପାଖରୁ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏକକାଳୀନ ସକାଳୁ ସକାଳୁ ପାଞ୍ଚଟି ଜାଗାରେ ରେଡ୍ ଚାଲିଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କେତେ ଟଙ୍କାର ସମ୍ପତ୍ତି ସେ ବର୍ତ୍ତମାନ ତାଙ୍କ ଘରୁ ବର୍ତ୍ତମାନ ଠୁଳ କରିଛନ୍ତି ଆଉ କ'ଣ ବର୍ତ୍ତମାନ ସେ ସମ୍ପତ୍ତିର ସୋର୍ସ ଅଫ୍ ଇନକମ୍ କ'ଣ ଥିଲା, ତାହା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଭିତରେ ତାଲା ପକାଇଛନ୍ତି ପରିବାର ଲୋକେ, ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି ଏବଂ ଭିଜିଲାନ୍ସ ଟିମ୍କୁ ମଧ୍ୟ ବର୍ତ୍ତମାନ ତାଲା ପକାଇ ରଖିଛନ୍ତି ଭିତରେ। ତେଣୁ ଯାହା ଯେତେବେଳେ ଭିଜିଲାନ୍ସ ଟିମ୍ ବାହାରିବେ ଜଣାପଡ଼ିବ କେତେ ଟଙ୍କାର ସମ୍ପତ୍ତି ଶାରଦା ପ୍ରସାଦ ଗୌଡ଼ ନିଜ ଚାକିରି କାଳ ଭିତରେ ଠୁଳ କରିଥିଲେ, ତାହାର ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ସ୍ପଷ୍ଟ କହି ରଖୁଛି, ଆଜି ସକାଳୁ ସକାଳୁ ଶାରଦା ପ୍ରସାଦ ଗୌଡ଼ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରେ ପାଞ୍ଚଟି ଜାଗା ରେଡ୍ ଚାଲିଛି। ଭୁବନେଶ୍ୱରର ଦୁଇଟି ଏବଂ ଗଞ୍ଜାମର ତିନୋଟି ଜାଗା ବର୍ତ୍ତମାନ ରେଡ୍ ଚାଲିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବୀର, ଚଢ଼ାଉ ବେଳେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ପଜିଟିଭ୍ ସଂଖ୍ୟା ରହିଛି। ଆଜି ରାଜ୍ୟରେ 1931 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1120, ଲୋକାଲ କେସ୍ 811 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 273 ଚିହ୍ନଟ ହୋଇଛନ୍ତି। କଟକରୁ 153 ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 120, ସୁନ୍ଦରଗଡ଼ରୁ 104 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 20,750 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,74,181କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଲଗାତାର ଭାବରେ ପଜିଟିଭ ସଂଖ୍ୟା କମୁଛି, ଆଜି ଦେଖିବା କି ମଧ୍ୟ ତୃତୀୟ ଦିନରେ 2000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଇଏ ଆମ ପାଇଁ କହିପାରିବା କି ଏକ ଆଶ୍ୱସ୍ତିକର ଖବର?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ମଧ୍ୟ ଦୁଇ ଅଙ୍କ 2000 ତଳକୁ ମଧ୍ୟ ସଂଖ୍ୟା ଖସିଛି। ଯେଭଳି ଦେଖିବେ 1931 ମଧ୍ୟ ଆଜି ପଜିଟିଭ ସଂଖ୍ୟା ମଧ୍ୟ ରହିଛି, ଯେଉଁଥିରେ କି କ୍ୱାରେଣ୍ଟାଇନ ସେଣ୍ଟର 1120 ରହିଛି ଆଉ ଲୋକାଲ କେସ୍ ରହିଛି 811। ଆପଣ ଦେଖିବେ ଏଇ ଯୋଉ 1931 ଆସିଥିଲେ 30ଟି ଜିଲ୍ଲାରୁ ଆସିଛି, ତା ଭିତରେ ମାତ୍ର 100 ଉପରେ ଆପଣ ଦେଖିବେ ମାତ୍ର 4ଟି ଜିଲ୍ଲା ରହିଛି। କାରଣ ଦିନ ଥିଲା ଏଭଳିକି 15-16 ଜିଲ୍ଲା ଯେତେବେଳେ 100 ଉପରେ ରହୁଥିଲା, କିନ୍ତୁ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ଖସିଛି। ଆମେ କହିବା 4ଟି ଜିଲ୍ଲା 100 ଉପରେ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଦେଖିବେ ସର୍ବାଧିକ ରହିଛି 273 ଏବଂ କଟକ ରହିଛି 153, ଯୋଉ ଜିଲ୍ଲା କି ଦୀର୍ଘ ଦିନରେ ପାଖାପାଖି 2 ମାସ ଧରି ମଧ୍ୟ ପାଖାପାଖି 800ରୁ 900 ମଧ୍ୟ ରହୁଥିଲା। ଏହା ବାଦ ଯଦି ଆପଣ ଦେଖିବେ, ପ୍ରାୟ 50 ତଳକୁ ମଧ୍ୟ 10ଟି ଜିଲ୍ଲା ପ୍ରାୟ 50 ତଳକୁ ରହିଛି ଏବଂ ବୌଦ୍ଧ, ଗଜପତି ଦେଖିବେ 2 ଅଙ୍କ ତଳକୁ ଖସିଛି, ବୌଦ୍ଧର 7 ଏବଂ ଗଜପତିର 9। ହେଉଛି ନିଶ୍ଚିତ କୁହାଯାଇପାରିବ ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଧୀରେ ଧୀରେ ମଧ୍ୟ ଆସୁଛି, ଯାହାକି ଦେଖିବେ ଲଗାତାର ଭାବେ ମଧ୍ୟ 3 ଦିନ ପାଇଁ ମଧ୍ୟ 2000 ତଳକୁ ଖସିଛି। ଏବଂ ଆଉ ଏକ ବଡ କଥା ହଉଛି, ଯେହେତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ମେସେଜ ମଧ୍ୟ ଦେଇଥିଲେ, ଆପଣ ଜାଣିଥିବେ ଯେ କି ବର୍ତ୍ତମାନ ଯୋଉ ସ୍ଥିତି ଯେଉଁଭଳି ଭାବେ ଧୀରେ ଧୀରେ ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି, ଯେହେତୁ ଆଗକୁ ପାର୍ବଣ ଋତୁ ରହୁଛି, ଶୀତ ଋତୁ ରହୁଛି, ଇନଫେକ୍ସନ ରେଟ୍ ବଢିବା ମଧ୍ୟ ଅନେକ ସମ୍ଭାବନା ରହିଛି ଯଦି ଲୋକମାନେ ସତର୍କ ନ ହୁଅନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯୋଉ ବିଶେଷଜ୍ଞ ମାନେ ମଧ୍ୟ ମତ ରଖୁଛନ୍ତି, ଯେହେତୁ ଶୀତ ଦିନ ହେଲେ ଇନଫେକ୍ସନଟା ବଢିବାର ଅନେକ ଚାନ୍ସ ରହୁଛି। ଏଇଥିପାଇଁ କି ଆପଣ ଦେଖିବେ ଇନଫେକ୍ସନ ଅଲଗା ଇନଫେକ୍ସନ ସହିତ ଯେତେବେଳେ କରୋନା ଭାଇରସ ସହିତ ଇନଫେକ୍ସନ ମିଶିବ, ତାହେଲେ ଇନଫେକ୍ସନ ରେଟ୍ ହୁଏତ ବଢିବାର ଅନେକ ସମ୍ଭାବନା ରହୁଛି। ତେଣୁ ଏଇ ଦୃଷ୍ଟିକୋଣ ଦେଖିବେ, ଯେତେବେଳେ ସ୍ଥିତି ସାମାନ୍ୟ ଦେଖିବେ, ପୂର୍ବରୁ ଯେତେବେଳେ 2 ମାସ ଧରି ଆପଣ ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 25 ଭିତରେ ଦେଖିବେ, ଯେତେବେଳେ 4000 ସଂଖ୍ୟା ରହୁଥିଲା ଏବଂ ତାପରେ କମିକି 3000 ତଳକୁ ଆସିଲା ଏବଂ ଏଭଳି 3 ଦିନ ଦେଖିବେ 2000 ତଳକୁ ମଧ୍ୟ ସଂଖ୍ୟା ଖସୁଛି। କେଉଁଠି ନା କେଉଁଠି କୁହାଯାଇପାରିବ ଏଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଯେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ ପିକ୍ରେ ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଖସିଛି। ଅନ୍ୟ ଜିଲ୍ଲା ଗୁଡ଼ିକ ବି ସବୁଠି ନୂଆ ଜିଲ୍ଲା କିଛି ମଧ୍ୟ ଯୋଡି ହେଉଥିଲା, 100 ଲିଷ୍ଟରେ ପ୍ରତିଦିନ ନୂଆ ନୂଆ କେସ୍ ଆସୁଥିଲା, କିନ୍ତୁ ତାହା ମଧ୍ୟ ଦେଖାଯାଉଛି ଅନେକ ଜିଲ୍ଲାରେ ମଧ୍ୟ ଆଉ ସେଭଳି।
ନିଶ୍ଚିତ ଭାବରେ ଅଜେଶ, ଦୀର୍ଘ ମାସ କଲବଲ କରିବା ପରେ ରାଜ୍ୟରେ ଯେଭଳି ଭାବରେ କରୋନା ସଂକ୍ରମଣ ଗ୍ରାଫ ତଳକୁ ଖସିବାରେ ଲାଗିଛି, କିନ୍ତୁ ଏଇ ଯେଉଁ ସଂଖ୍ୟା କମୁଛି ତାକୁ ନେଇକି ଆଦୌ ହାଲକା ଭାବେ ଗ୍ରହଣ କରିବା ଆବଶ୍ୟକ ନୁହେଁ, କାହିଁକିନା ଆଗକୁ ଶୀତ ଦିନ ରହିଛି, ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, ଭାରତ ଚୀନ ସୀମା ଲଦାଖରୁ ଧରାପଡ଼ିଥିବା ଚୀନ ସେନାର ଜଣେ ଯବାନଙ୍କୁ ଚୀନକୁ ହସ୍ତାନ୍ତର କରିଛି ଭାରତ। ଏଲ୍ଏସିର ଚୁସୁଲ ମୁଲଦୋ ପଏଣ୍ଟରେ ପିପୁଲ୍ସ ଲିବରେସନ ଆର୍ମିର ସୈନିକ କର୍ପୋରାଲ ୱାଙ୍ଗ ୟା ଲଙ୍ଗଙ୍କୁ ଗତକାଲି ରାତିରେ ହସ୍ତାନ୍ତର କରାଯାଇଛି। ପୂର୍ବ ଲଦାଖର ଡେମସୋକ ସେକ୍ଟରରେ ଭାରତୀୟ ଯବାନଙ୍କ ହାତରେ ଧରାପଡ଼ିଥିଲେ ଚୀନର ଏହି ସୈନିକ। ପିଏଲ୍ଏ ପକ୍ଷରୁ କୁହାଯାଇଛି, ଗତ 18 ତାରିଖରେ ସୀମାରେ ଜଣେ ବ୍ୟକ୍ତିଙ୍କ ଚମରି ଗାଈ ଖୋଜିବାକୁ ଯାଇ କର୍ପୋରାଲ ୱାଙ୍ଗ ନିଖୋଜ ହୋଇଯାଇଥିଲେ। ଭାରତୀୟ ସେନା କହିଛି, ଚୀନ ଯବାନ ଧରାପଡ଼ିବା ପରେ ତାଙ୍କୁ ସ୍ୱାସ୍ଥ୍ୟସେବା ସହିତ ଖାଦ୍ୟ, ବସ୍ତ୍ର ଯୋଗାଇ ଦିଆଯାଇଥିଲା। ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ଯେତେବେଳେ ଭାରତ ଓ ଚୀନ ସେନା ଭିତରେ ସପ୍ତମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହୋଇଥିଲା, ତାର ସପ୍ତାହକ ପରେ ସୀମାରୁ ଧରାପଡ଼ିଥିଲେ ଏହି ଚୀନ ସୈନିକ। ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାରେ ଘାଟି ତଳକୁ ଖସିପଡ଼ିଲା ବସ୍। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 34 ଜଣ ଆହତ ହୋଇଛନ୍ତି। ମହାରାଷ୍ଟ୍ରର କୋଣ୍ଡାରବାରୀ ଘାଟିରେ ଦ୍ରୁତ ଗତିରେ ବସ୍ଟି ଯାଉଥିବା ବେଳେ ଭୋର 3ଟା 15 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦ୍ରୁତ ଗତିରେ ଯାଉଥିବା ବସ୍ର ଡ୍ରାଇଭର ନିଜର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ବସ୍ଟି 30ରୁ 40 ଫୁଟ ତଳକୁ ଖସିପଡ଼ିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ପୋଲିସ ଦ୍ୱାରା ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ହେଉଛି ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଡିଜିପି ଅଭୟଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଶହୀଦ ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୋନାରେ ଶହୀଦ ହୋଇଥିବା 41 ପୋଲିସ କର୍ମୀଙ୍କ ପରିବାରକୁ ସମବେଦନା ଜଣାଇଲେ ପୋଲିସ ଡିଜି ଅଭୟ। ସ୍ୱତନ୍ତ୍ର ଅବସରରେ ଯୋଜନାରେ ଶହୀଦଙ୍କ ପରିବାରକୁ ପ୍ରତି ମାସରେ ଦରମା ପ୍ରଦାନ କରାଯାଉଛି। ତା ସହିତ ସରକାରଙ୍କ ପକ୍ଷରୁ କୋଭିଡ ଯୋଦ୍ଧାଙ୍କ ପାଇଁ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଡିଜିପି କହିଛନ୍ତି। ସେହିପରି ରାଜ୍ୟରେ କମିଛି ମାଓ ହିଂସା। ନକ୍ସଲ ଆକ୍ରମଣରେ ଶହୀଦ ହେଉଥିବା ପୋଲିସ କର୍ମୀଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ କମିଥିବା କହିଛନ୍ତି ଡିଜିପି ଅଭୟ।
21st October 1959ରେ ହଟ୍ ସ୍ପ୍ରିଙ୍ଗ କରିକି ଯେ ଜାଗା ଅଛି ଲଦାଖରେ, ସେଠି ଚାଇନିଜ ଇନକର୍ସନ୍ ବିରୁଦ୍ଧ ବଳିଦାନ ଦେଇଥିଲେ ସିଆରପିଏଫର ଯବାନମାନେ। ସେ ସ୍ମୃତିରେ ଆମେ ପ୍ରତିବର୍ଷ ଏ ଶହୀଦ ଦିବସ ପାଳନ କରୁଛୁ। ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ ପରମ୍ପରା ରହିଛି। ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି।
ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ କି ତା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୁଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନାର। ଆପଣମାନେ ଜାଣିଛନ୍ତି, ସେ କରୋନା ଇନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୋଲିସ ସମସ୍ତେ ସେ ଆଗେ ରହିଲା ଏବଂ କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 41 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା।
କମିଶନରେଟ୍ ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଛି ପୋଲିସ ଶହୀଦ ଦିବସ। କରୋନା ବିରୋଧରେ ସଂଗ୍ରାମ କରି 41 ଜଣ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି। ତାଙ୍କୁ ଶହୀଦ ଘୋଷଣା କରାଯାଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କହିଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେପଟେ କର୍ତ୍ତବ୍ୟନିଷ୍ଠ ଓଡ଼ିଶା ପୋଲିସ ଫୋର୍ସକୁ ମୋଟ ହାର୍ଦ୍ଦିକ ଶୁଭେଚ୍ଛା। କରୋନା ସମୟରେ ଯେଭଳି ଭାବରେ ଦିନ ରାତି ପୋଲିସ କାର୍ଯ୍ୟ କରିଛି, ତାହା ପ୍ରଶଂସନୀୟ ବୋଲି ରାଜ୍ୟପାଳ କହିଛନ୍ତି। ସେହିପରି ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରୁଥିବା ଆଜିର ଏହି ଦିନ ଏକ ସ୍ମରଣୀୟ ଦିନ। ଦେଶର ଅଖଣ୍ଡତା ରକ୍ଷା ପାଇଁ ପୋଲିସ ସବୁବେଳେ ଆଗରେ ଅଛି। ବିଶେଷ କରି କୋଭିଡ ପରିପ୍ରେକ୍ଷୀରେ ପ୍ଲାଜମା ଦାନ କରିଥିବାରୁ ମୁଁ ଗର୍ବିତ ବୋଲି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।